ଗର୍ଜନ କରିଛୁ ଭୋଟ ଯେ କଲେକ୍ଟରକୁ ବି ଜଣେଇଛୁଁ, ସବକୁ ଜଣେଇଛୁଁ। ଆମର ଗାଁରେ ଭୋଟ ହେଲେ ଆମେ ଭୋଟ ଦେମୁ। ଆମେ ଯେହେତୁ 6 କିଲୋମିଟରକେ ବୁଢ଼ା ବୁଢ଼ୀ ଲୋକ, ଆମେ ଭୋଟ ଦେଇ ଯାଇ ନି ପାରୁ।
ଆମେ ଆମର୍ ଗାଁ ଥିନ୍ ବୋଧ୍ ନି ହେଲା ବୋଲିକରି ଭୋଟ ନି ଦେଇଛେଁ। ଆରୁ ଦନ୍ଦରା ବାହାଲେ ଯେନ୍ଟା ଦଉଥିନୁ ଆମେ, ଇହାଦେ କଦଲୀମୁଡ଼ାକେ ଦେଲା ଆମର୍ ଗାଁକେ।
ଆଚ୍ଛା, କାଁ ହେଲା ଯେ ଭୋଟ ବର୍ଜନ କରିଛ?
ଏଇଟା ଆଜ୍ଞା, ଆମେ ତ ଦନ୍ଦରା ବାହାଲେ ଭୋଟ ଦଉଥିଲୁ, ଆର୍ ଦନ୍ଦରା ବାହାଲୁ ନିକାନ ଏଇଟା କଦଲୀମୁଡ଼ା ଫେର୍ ଦେଇଯିବ ବୋଲିକିରି କହୁଛନ୍। ଆମେ ବୁଢ଼ା ଶୁଣା ଲୋକ, 6 କିଲୋମିଟର ବାଟ ଆମେ କେନ୍ତା କରି ଭୋଟ ଦେଇ ଯାଇ ପାରମୁ? ସେ ତେଣୁ ଯାଇ ନି ପାରୁ ବୋଲିକିରି ଆଜି ଆମର ଗାଁକେ ବି ଗୋଟେ ଭୋଟ ଦଉ ବୋଲିକିରି ଆମେ ଭୋଟ ବର୍ଜନ କରୁଛୁଁ।
ଯେ ତମେ ଏଥିରେ ଉପରେ କାହାକେ ଜଣେଇଥିଲ?
ହଁ, କଲେକ୍ଟରକେ ଜଣେଇଛୁଁ ଆଜ୍ଞା।
କାଣା କହିଥିଲେ କଲେକ୍ଟର?
କଲେକ୍ଟରକେ ଜଣେଇଛୁଁ, ଆମର ଗାଁକେ ଭୋଟ ଦିଅ ବୋଲିକିରି। ସେନେ ମିଡ଼ିଆ ବି କରିଥିଲେ ପରେ ପିଲାମାନେ ଆମର ସମସ୍ତେ ଯାଇଥିଲୁ।
ଯେ
ବୋଲେ ଚେଷ୍ଟା କର୍ମା ବୋଲିକିରି ଆମକୁ କହିଲେ, ତୁମେ ଶାନ୍ତି ହେଇକିରି ଯାଅ, ମୁଇଁ ଚେଷ୍ଟା କରୁଛେଁ, ତୁମର ଗାଁକେ ଭୋଟଟେ ଦିଆହେବା ବୋଲିକିରି କହିଲେ। ଆଉ ସେ ଭୋଟ ନେଇ ଆସିଲା ଆଜ୍ଞା। ଆମେ ହେଥିର୍ କାଜେ ଆମେ ଭୋଟ ଦେଇ ନେଇ ଯାଉଁ, ଭୋଟ ବର୍ଜନ କରିଛୁଁ।
ଶୁଣନ୍ତୁ, ଆଜି ସବୁଆଡ଼େ ଭୋଟ ଦଉଛନ୍, ଆପଣଙ୍କ ଗାଁରେ ଆଜି ବର୍ଜନ କରିଛନ୍।
ହଁ।
କାଣା ଆପଣ ପ୍ରତିଶ୍ରୁତି ମିଳିଲେ, କାଣା ବୋଲେ ଆଗାମୀ ଦିନରେ ଭୋଟ ଦେବେ କି କାଣା ଆପଣଙ୍କର ଏଇଟା?
ଆମର ଗାଁକେ ଭୋଟ ହେଲେ ଭୋଟ ଦେମୁ ଆଜ୍ଞା।
ନହେଲେ ଭୋଟ ନେଇ ଦିଅନ୍?
ଭୋଟ କେନ୍ତା କରି ଦେମୁ?
ଆଜି ତ ଏଇଟା ଭୋଟ ନେଇ ଦେଇଯିବାର ଥିଲା ଆପଣ।
ନେଇ ଦେଇଯିବା।
ସବେ ଗାଁରେ ଅଛନ୍।
ଗାଁରେ ଅଛୁ। ଭୋଟ ହେଥିର୍ କାଜେ ତ ଭୋଟ ବର୍ଜନ କରିଛୁଁ ଆର୍ ଭୋଟ ଦେମୁ।
ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦଉଛନ୍ ଜନତା ଜନାର୍ଦ୍ଦନ। ଗାଁନୁ ସହର ସବୁନୁ ଭୋଟ, ସବୁଥାନେ ଭୋଟ ଦଉଥିବା ବେଲକେ ହେଲେ ଏନ୍ତା ଗୋଟେ ଗାଁ ଅଛି ଯେନ୍ଟାକି ଆଜି ଗାଁ ଲୋକେ ଭୋଟ ବର୍ଜନ କରିଛନ୍। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ସେମେଲମୁଣ୍ଡା ଗାଁରେ, ଯେନ୍ଟାକି ଗାଁ ଲୋକେ ସମସ୍ତେ ମିଶିକରି ଭୋଟ ବର୍ଜନ କରିଛନ୍। ନିହାତି ଭାବେ ଆପଣ ଦେଖିପାରୁଥିବେ, ପୁରା ଗାଁ ଏକର ଲୋକ ପୁରା ତାଙ୍କ ରାସ୍ତାରେ ପୁରା ବହୁତ ଲୋକ ପୁରା ବାହାରିକରି ସେମାନେ ରେଡ଼ି ଅଛନ୍ ଯେ ଭୋଟ ବର୍ଜନ କରବାର୍ ଲାଗି। ଆଜି କେହି ଭୋଟ ନେଇ ଦେଇଯିବାର। କାଁ ଯେ ଭୋଟ ନେଇ ଦେଇଯିବାର, ନିହାତି ଭାବେ ତାଙ୍କର ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି କାଁ ଯେ ଭୋଟ ନେଇ ଦେଇଯିବାର ଆପଣମାନେ?
ଆମର ଗାଁର ସମସ୍ତେ ଜାଗାର ଗୋଟେ ଆମେ ଗର୍ଜନ କରିଛୁଁ ଭୋଟ ଯେ କଲେକ୍ଟରକୁ ବି ଜଣେଇଛୁଁ, ସବକୁ ଜଣେଇଛୁଁ। ଆମର ଗାଁରେ ଭୋଟ ହେଲେ ଆମେ ଭୋଟ ଦେମୁ। ଆମେ ଯେହେତୁ 6 କିଲୋମିଟରକେ ବୁଢ଼ା ବୁଢ଼ୀ ଲୋକ, ଆମେ ଭୋଟ ଦେଇ ଯାଇ ନି ପାରୁ। ଆର୍ ଅଶିକ୍ଷିତ ଲୋକ, ଆମେ କେତେ ଦୂରକେ 6 କିଲୋମିଟର ଯାଉଥିମୁ ଭୋଟ ଦେଇ ବେଲେ ବାଟ ଭେଲେ ମରିଯିମୁ, କିଛି ଠିକଣା ଅଛି କେଁ? ଆମକୁ ପାଣି ଦେବାର୍ କେ ଲୋକ ନି। ତ ତେଣୁ ସେଥିର୍ କାଜେ ଆମେ ବୋଲୁ ଯେ ଆମକୁ ଗୋଟେ ଭୋଟ ଦରକାର। ଆମେ ଭୋଟ ବର୍ଜନ କରିଛୁଁ ଆର୍ ଆମେ ଆମର ଗାଁକେ ଭୋଟ ଦେବାର୍ କାଜେ ଆମେ ରାଜି ଅଛୁ।
ଗାଁରେ ବୁଥ ହେଲେ ଭୋଟ ଦେବେ ଗାଁ?
ହଁ ଆଜ୍ଞା, ଗାଁରେ ଭୋଟ ହେଲେ ଜାଗାରେ ଭୋଟ ଦେମୁ।
ଅନ୍ୟ ବର୍ଷ କେନ୍ତା କରୁଥିଲେ, ଏତେ ନିର୍ବାଚନ ହେଲାନ?
ଏଟା 2 କିଲୋମିଟର ଥିଲା ଦନ୍ଦରାବାହାଲ ବୋଲିକିରି ଆଜ୍ଞା ଆମେ ଯାଉଥିଲୁ। ଏଇଟା ତ 6 କିଲୋମିଟର, ଆମେ କେନ୍ ହିସାବ ଯାଇପାରମୁ? କଦଲୀମୁଣ୍ଡା ଗାଁକେ ଯାଇ ନାଇଁ ପାରୁ। ତେଣୁ ଆମକୁ ଭୋଟ ଦରକାର, ଭୋଟ ଦେଲେ ଆମେ ଭୋଟ ଦେମୁ।
ନିଶ୍ଚିତ ଭାବେ।
ମୋର୍ ନାଁ ନରେନ୍ଦ୍ର ସାହୁ, ଆମର୍ ଗାଁ ନାଁ ସେମେଲମୁଣ୍ଡା। ଆଉ ଆଜି ଆମେ ଆମର୍ ଗାଁରେ ସମସ୍ତେ ଏକତ୍ରିତ ହୋଇ ଯେ ଗାଁରେ ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ଆମର୍ ଗାଁରୁ ଭୋଟ ଦେବାର୍ ଲାଗି ଆମେ 2 କିଲୋମିଟର ରାସ୍ତା ଦନ୍ଦରାବାହାଲକେ ପ୍ରଥମେ ଯାଉଥିଲୁ, ଆଉ ସେଥିରେ ବହୁତ କଷ୍ଟରେ ଯାଉଥିଲୁ ଆଉ ଭୋଟ ଦେଉଥିଲୁ। କିନ୍ତୁ ଆଜି ଏଡ଼େ ବଡ଼ ଦୁଃଖର କଥା ଯେ ଭାରତ ସ୍ୱାଧୀନତା ହେବାର୍ 77 78 ବରଷ ହେଲାନ, କିନ୍ତୁ ଆମର୍ ଗାଁରେ ବୋଧ ଗୁଟେ ନାଇଁନ। କେଡ଼େ ବଡ଼ ଦୁଃଖର କଥା। ଆଜି 2 କିଲୋମିଟରକେ ଯିବାର୍ ଲାଗି ଆମକୁ ତ ଭିଡ଼ ପଡ଼ି ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଜିର ଭୋଟ ଦେବାର୍ ଲାଗି 6 କିଲୋମିଟର, 6.5 କିଲୋମିଟର ରାସ୍ତା କଦଲୀମୁଡ଼ାକେ ଯିବାକେ ପଡ଼ୁଛି। ତ ଭୋଟ କେନ୍ତା କରି ଦେଇଯିମୁ? ସେଥିର୍ଲାଗି ଆମେ ରାସ୍ତା ବି ବହୁତ ଖରାପ ଅଛି, ଆମର୍ ଗାଁରୁ କୌଣସି ସାଇଡ଼୍କେ ରାସ୍ତା ବି ଭଲ୍ ନାଇଁନ, ତ କେନ୍ ହିସାବେ ଭୋଟ ଦେଇ ଯାଇ ପାରମୁ? ସେଥିର୍ଲାଗି ଭୋଟକେ ଆମେ ନିଷ୍ପତ୍ତି ନେଇଛୁ, ସମ୍ପୂର୍ଣ୍ଣ ବର୍ଜନ କରିଛୁ ଯେ ଆମର୍ ଗାଁରେ ବୋଧ ନି ହେବାର୍ ତକ୍ ଆମେ ଭୋଟ ଦେଇ ନି ଯାଉଁ। ଏଇଟା ଆମର୍ ଗାଁ ସାରା ସମସ୍ତଙ୍କର ନିଷ୍ପତ୍ତି ଏ।
ଗାଁ ସାରା
ଆଉ ଭୋଟ ନାହିଁ ତ ବୋଧ ନାହିଁ ତ ଭୋଟ ଦେବୁ ନାହିଁ, ବୋଧ ନାହିଁ ତ ଭୋଟ ଦେବୁ ନାହିଁ, ଏଇଟା ଆମର ନିଷ୍ପତ୍ତି।
ଗାଁ ସେମେଲମୁଣ୍ଡା ଦନ୍ଦରାବାହାଲକେ ଭୋଟ ଦେଇ ଯାଉଥିଲୁ। ଦନ୍ଦରାବାହାଲ 2 କିଲୋ ନି ହେଲା, କଦଲୀମୁଣ୍ଡା ରଖିଲେ। କଦଲୀମୁଣ୍ଡାକେ ଆମେ ଯାଇ ନି ପାରୁନୁ। ଆରୁ ନି ହେଲା ନି ଜାନବାର୍ ପୂର୍ବରୁ, ସେଥିର୍ଲାଗି ଆମେ ଭୋଟ ଦେଇ ନି ଯାଉ।
ଏଇଟା
ଆରୁ ଇଟା ଗାଁରେ ଆମେ ରଖିଛୁଁ।
ସାରା ଦେଶରେ ଆମର ହକ୍ ଅଧିକାର ଯେନ୍ଟା, ଆମର ହକ୍ ଯେନ୍ଟା ଅଧିକାର ଯେନ୍ଟା ଭୋଟ ଦେବାର କଥା, ତମେ ଏଇଟା ବର୍ଜନ କରୁଛ।
ହଁ, ଆମେ ପର୍ଜନ କରିଛୁଁ। ଆମର୍ ଗାଁରେ ପର୍ଜନ ହେବ, ଆମେ ଭୋଟ ଦେମୁ। ଦେବାର୍ ଲାଗି ଆମେ ରେଡ଼ି ଅଛୁଁ ଗାଁ ଯାକୁ। ଆମେ ତ ନି ଦଉଁ ବୋଲି ନି କହେବାର୍।
ତମେ ବିଗତ ଦିନରେ ଏଇଟା ଉପଜିଲ୍ଲାପାଳକେ ଯାଇଥିଲ, ଉପଜିଲ୍ଲାପାଳ କାଣା ଦେ?
ହଁ,
ପ୍ରତିଶ୍ରୁତି କାଣା ଦେଇଥିଲେ?
ଆର୍ ଗୁଟେ କଥା କହିଦଉଛେଁ। ଆମେ ତ ଘୁଚେପାଲି ପଞ୍ଚାୟତ ପାଞ୍ଚ ଖଣ୍ଡ ଗାଁ ଅଛୁଁ। ଆମଧର ଭୋଟ ହେଲା, ଦନ୍ଦରାବାହାଲ ହେଲା, କଦଲୀମୁଡ଼ା ହେଲା, ଘୁଚେପାଲି ହେଲା, ଆମର୍ ଗାଁ କାହିଁ ନି ହେବା?
ଯେ ଆମେ ଦୁଇ ପାହା ମାଡ଼ି କରି 6 କିଲୋ କି ଯିମୁ? ଆମେ ଭୋଟ ହେଥିର୍ ଲାଗି ବନ୍ଦ କରିଛୁଁ। ହଁ, ଆମର୍ ଗାଁ ବି ହଉ।
ବୁଥ୍ ନି।
ଆମର୍ ଗାଁ କାଁ ନି ହେବା ବୋଧ କାଁ ଯେ ଆମର୍ ଗାଁ କି ନି ଆସବା।
ଯଦି ବୁଥ୍ ନି ହେଲେ ତମେ ଭୋଟ ଏକା ନାଇଁ ଦିଅ?
ବୋଧ ନି ହେଲେ ଭୋଟ ନି ଦଉ। ବୋଧ ହଉ, ଇଛୁନ୍ ବି ହଉ, ଆମର୍ ଗାଁରେ ରେଡ଼ି ଅଛୁ। ଆମର୍ ଗାଁ ଯା ସମସ୍ତେ ଭୋଟ ଦେମୁ।
ଯଦି ଏଛେନ୍ ସରକାର ଚାହିଁବେ ତୁମକୁ ଯଦି ଗାଡ଼ି ବ୍ୟବସ୍ଥା କରାଯିବା, ତାହେଲେ ତମେ ଯିବ?
ଗାଡ଼ି ବ୍ୟବସ୍ଥା ଯିମା କରେ ଆଜ୍ଞା ମାନେ, ବାପା ମାନେ ଶୁଣ, ଗାଁରେ ବୋଧ ହେବା ଆମେ ଯିମୁ। ଆମର୍ ଗାଁରେ ବୋଧ ହେବା ଯିମୁ। ହଁ, ଆମର୍ ଗାଁରେ ଏକା ଦେମୁ। ଇ କଥା ଗୋଟେ ଇ ପୁରା ରେକର୍ଡିଂ କର ତ, ଚାରି ଖଣ୍ଡ ଗାଁ ଯେ ବୋଧ।
ଏବେ ଶୁଣୁଥିଲେ, ଏଇଟା ଦେଖନ୍ତୁ, ଗାଁର ଗୋଟେ ବୟସ୍କ ବ୍ୟକ୍ତି ଥିଲେ, ଯେନ୍ଟାକି ଗାଁରେ ବୁଥ୍ ନାହିଁ ତ ଭୋଟ ନାହିଁ, ଯେନ୍ଟାକି ତମାମ ଲୋକ ଦେଖିପାରୁଥିବେ ଆମର ପଛୁଆଡ଼େ ଅଛନ୍ ଯେ ଗାଁ ବାଲେ ସବେ ଏକତ୍ରିତ ହେଇଛନ୍ ଆଉ ଭୋଟ ବର୍ଜନ କରିଛନ୍। ନିହାତି ଭାବେ ଆହୁରି ବି କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେମା ଯେ ଆଜ୍ଞା, ଯେ ଭୋଟ ଯେନ୍ ବର୍ଜନ କରିଛନ୍, ମାନେ ପୁରା ଘଟଣା କାଣା ଆଉ କାହା ଯେ ଏଇଟା ଆଗରୁ ଜଣେଇଛନ୍ କି କାଣା?
ଆମେ ଆଗରୁ ତ ଜଣେଇଥିଲୁ, ଆମେ ଯାଇଥିଲୁ ସବ୍ କଲେକ୍ଟର ଅଫିସ୍କେ। ସେନୁ ସବ୍ କଲେକ୍ଟର୍କେ ବି ଦିଆ ହେଇଥିଲା, ଏଇଟା ତମର ସୁବିଧା କର୍ମା ବୋଲି କହିଥିଲେ, 2-4 ଦିନ ଆଗରୁ କହିଥିଲୁ। ତା ସେମାନେ କିଛି ତାମାନେ ଆପତ୍ତି କରିଥିଲୁ, କିଛି ତାମାନେ ନିଟା କହିଲେ। ସେନୁ ଆମର୍ ଗାଁ ଲୋକ ଇଟା ଆମେ ମିଟିଂ ଫିଟିଂ କରିକିରି ଆମେ ସେ କଦଳୀମୁଡ଼ାକେ ନେଇଯାଉ, ଯେହେତୁ ଆମରଟା ଦଦରା ବାହାଲ ଥିଲା, ଦଦରା ବାହାଲ ଯାଉଥିଲେ ସବୁ ସେଟା ପାଖଟା ବୋଲି ଯାଉଥିଲେ। ଇହାଦେ 6-7 କିଲୋମିଟର ବେର୍ ହେଇଯାଉଛେ। ସେନ୍କେ ଯିବାର୍ ଲାଗି ବୁଢ଼ା ବୁଢ଼ୀ ମାନଙ୍କର ବି ଅସୁବିଧା। ଆର୍ ସେମାନେ ଯଦି ସେନ୍କେ ଯେହେତୁ ନେଲେ, ହେନ୍ତା ତ ଆମର୍ ଗାଁ ବି ବଢ଼ି ଚାଲିଛେ, ଆମର୍ ଗାଁରେ ବି ହେଇଯିବ ବୋଲିକିରି ଆମେ ସେଟା ଆପତ୍ତି କରୁଛୁ।
ସବ୍ କଲେକ୍ଟର ଆଜ୍ଞା କାଣା କହିଲେ? ଆପଣଙ୍କ କଥା ବୁଝମୁ ବୋଇଲେ ଆର୍ ନି ବୁଝିଲେ କେଁ?
ନାଇଁ, ନି ବୁଝବାର୍ ତ କିଛି ଜଣାବାର୍ ନି। ସେଥିର୍ଲାଗି ଆମେ ଏଇଟା ତାମାନେ ଭୋଟ ଦେଇ ନି ଯିବାର୍।
ଗାଁରେ ତ ଅଙ୍ଗନବାଡ଼ି କର୍ମଚାରୀ ଥିବେ କିମ୍ବା ଆଶା କର୍ମୀ ବି ଥିବେ, ଭୋଟ ଉପରେ ଆଗରୁ କାଣା କିଛି ଏନ୍ତା କାଣା କହିଛନ୍ କି ନି କହି?
ନାଇଁ, ଆଉ କିଛି ତାମାନେ ଆମର୍ ଗାଁର କେନ୍ ତାମାନେ କୌଣସି ଲୋକ ଜାନିନି ଏଇ ସବୁ କଥା।
ମାନେ ଭୋଟ ବର୍ଜନ କରୁଛନ୍ ବୋଲି କାହା ଜଣାଇଲେ କି ନି ଜଣାଇଲେ?
ଆମେ ଭୋଟ ବର୍ଜନ କରୁ ବୋଲିକିରି ଆମେ ଯାଇଥିଲୁ ସବ୍ କଲେକ୍ଟର ଅଫିସ୍କେ ବି ଯାଇକିରି ଆମେ ଲେଖିକରି ବି ଦେଇଛୁ। ସେ ଜିନିଷ ବି ଗଲେ ତାମାନେ କିଛି ଇଟା ନି ହେଇ।
ନିଶ୍ଚିତ ଭାବେ ଦେଖୁଥିଲେ, ପୁରା ଶୁଣୁଥିଲେ ତାଙ୍କର ନିହାତି ତାଙ୍କର ପ୍ରତିକ୍ରିୟା ଯେ ଗାଁର ସମସ୍ତେ ମିଶିକରି ଭୋଟ ବର୍ଜନ କରିଛନ୍ ଆଉ ତାଙ୍କର କଥା କିଏ ନି ଶୁଣିଲେ, ଯେନ୍ଟାକି ବର୍ତ୍ତମାନ ଖୁଲମ ଖୁଲା କ୍ୟାମେରା ସାମନେ ତାଙ୍କର ମତ ରଖିଛନ୍। ନିହାତି ଭାବେ ଆମର ସାଙ୍ଗେ କିଛି ମହିଳା ଭୋଟର ବି ଅଛନ୍, ତାଙ୍କର ନିହାତି ଭାବେ ତାଙ୍କର ବି ପ୍ରତିକ୍ରିୟା ନେବା। କାଣା କହିବେ, ଆଜି ଭୋଟ ବର୍ଜନ କରିଛନ୍, ଭୋଟ କାହିଁକି ଦେବାର?
ଭୋଟ ଦେଇ ଯାଇ ନି ପାରୁ।
ଭୋଟ ଦେଇ ଯାଇ ନି ପାରୁ। ଇଟା ସେମେଲମୁଣ୍ଡା ଥି ବୋଥ ହେଲେ ଭୋଟ ଦେମୁ। ଆରୁ 6 କିଲୋମିଟର ପଡ଼ୁଛେ କଦଲୀମୁଡ଼ା, ତେଣୁ ହେଥିର୍ଲାଗି ଆମେ ଭୋଟ ବନ୍ଦ କରିଛୁଁ। ଜିଲ୍ଲାପାଳକେ ଯାଇଥିନୁ ଯେ ଜିଲ୍ଲାପାଳ କାହାରି କଥା ନି ଶୁଣଲା, ହେଥିର୍ଲାଗି ଆମେ ଭୋଟକେ ବନ୍ଦ କରିଛୁ।
ଯଦି ବିକାଶ ଦେଖବାର୍ ଗଲେ ଆପଣଙ୍କ ଗାଁ ରାସ୍ତାଘାଟର ବି ସମସ୍ୟା ରହିଛେ, ସେଥିରେ ବି କିଛି ଆଡ୍ କରିଛନ୍ କି ଖାଲି ବୁଥର ସମସ୍ୟା କି ଖାଲି ଭୋଟ ନି ହେଲା ବୋଲି?
ସବୁ କିଛି ଆଡ୍ କରିଛୁ।
ସବୁ କିଛି କରିଛନ୍।
ହଁ, ପାନି ଚାଲିବା, ଏଇଟା ଗାଧିବା, ସବୁ କିଛି ଆମେ ବନ୍ଦ କରିଛୁ।
ବନ୍ଦ କରିଛନ୍।
ହଁ।
ଆଗାମୀ ଦିନରେ ସମାନ ସ୍ଥିତି ରହିବା କି କେନ୍ତା କାଣା ଭୋଟ ଦେଇଯିବେ ଆପଣ? ବୁଥ ନି ହେବା ତ।
ସମାନ ସ୍ଥିତି ରହିବା ବୋଲେ ଯାକେ ଭୋଟ ଦେମୁ, ଗାଁରେ ଏକା ଭୋଟ ହଉ।
ନିହାତି ଭାବେ ଏଇଟା ଶୁଣୁଥିଲେ, ଯେନ୍ଟାକି ସେମେଲମୁଣ୍ଡା ଗାଁ, ଯେନ୍ଟାକି ପାଟଣାଗଡ଼ରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏ ଗାଁ, ଯେନ୍ଟାକି ଆଜି ଭୋଟ ବର୍ଜନ କରିଛନ୍। ଆଜି ଗାଁନୁ ସହର ସବୁଆଡ଼େ ଭୋଟ ଦଉଥିବା ବେଳକେ ଦ୍ୱିତୀୟ ପର୍ଯ୍ୟାୟରେ, କିନ୍ତୁ ଏଇ ଗାଁରେ ଆଜି ସବେ ଏକତ୍ରିତ ହେଇକରି ଭୋଟ ବର୍ଜନ କରିଛନ୍। ଭୋଟ ବର୍ଜନ କରବାର କାରଣ ଏଇଟା କି ଆମର ତ ଫେନ୍ତରେ ଆପଣଙ୍କୁ ଆମେ କହି ରଖୁଛୁ, ଯେନ୍ଟାକି ଭୋଟ ଦେଇଯିବାର ଜାଗାରୁ ହାରାହାରି 6 କିଲୋମିଟର ଥିବା ବେଳକେ ଗାଁ ବାଲେ ସମସ୍ତେ ଏକତ୍ରିତ ହେଇକରି ଭୋଟ ବର୍ଜନ କରିଛନ୍। ପାଟଣାଗଡ଼ ସେମେଲମୁଣ୍ଡାରୁ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।